ପ୍ରିଣ୍ଟ ମିଡିଆ ବିପକ୍ଷରେ ଇଲେକ୍ଟ୍ରୋନିକ୍ ମିଡିଆର ଦମଦାର ବିଜୟ। ଭୁବନେଶ୍ୱର ରିଜର୍ଭ ଗ୍ରାଉଣ୍ଡରେ ଚାଲିଥିବା ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ପ୍ରିଣ୍ଟ ମିଡିଆକୁ 9 ୱିକେଟ୍ରେ ପରାସ୍ତ କରିଛି ଇଲେକ୍ଟ୍ରୋନିକ୍ ମିଡିଆ। ଟସ୍ ହାରି ବ୍ୟାଟିଂ କରିଥିବା ନିର୍ଦ୍ଧାରିତ ଓଭରରେ 9 ୱିକେଟ୍ ହରାଇ 75 ରନ୍ କରିଥିଲା। 76 ରନ୍ ଟାର୍ଗେଟକୁ ଇଲେକ୍ଟ୍ରୋନିକ୍ସ ମିଡିଆ 9 ଓଭରରେ 1 ୱିକେଟ୍ ହରାଇ ହାସଲ କରିଥିଲା। ଦଳ ପକ୍ଷରୁ ଦୀପକ ଏବଂ ସରୋଜ 73 ରନ୍ର ପାର୍ଟନରସିପ୍ କରିଥିଲେ। ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ବିଜୟୀ ଟିମ୍କୁ ଟ୍ରଫି ପ୍ରଦାନ କରିଥିଲେ।
ନିର୍ଦ୍ଧାରିତ ଯେଉଁ 76 ରନ୍ ଥିଲା, ଆମେ ତାକୁ ପାର କରିଥିଲୁ। ବୋଲିଂ ବି ସମସ୍ତେ ଭଲ କରିଥିଲେ, ସମସ୍ତେ ସ୍ପିରିଟେଡ୍ ଖେଳିଥିଲେ। ଆଉ ଯେଉଁ ପ୍ରିଣ୍ଟ ମିଡ଼ିଆର ବନ୍ଧୁମାନଙ୍କୁ ମଧ୍ୟ, ତାଙ୍କୁ ମଧ୍ୟ, ସେମାନେ ମଧ୍ୟ ଭଲ ଫାଇଟ୍ କରିଥିଲେ, ଭଲ ପ୍ରଦର୍ଶନ କରିଥିଲେ। ତେଣୁ ଏଇ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଆମେ ଜିତିଛୁ। ସମସ୍ତଙ୍କର ଟିମ୍ ଏଫର୍ଟ ପାଇଁ ସମସ୍ତଙ୍କୁ ଧନ୍ୟବାଦ।
ମୋତେ ଧନ୍ୟବାଦ ଜଣାଉଛି ଆମର ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ଭାଇମାନଙ୍କୁ। ଆମେ ଆଜି 75 ରନ୍ କରି ହାରିଥିବା ବେଳେ ସେମାନେ 76 ରନ୍ କରି ଜିତିଛନ୍ତି। ଆଜି ବହୁତ ଭଲ ଲାଗିଲା। ନେକ୍ସଟ ମ୍ୟାଚ୍ ଭଳି ଏଥର ବହୁତ ଭଲ ସମସ୍ତେ ଖେଳିଛନ୍ତି। ଆମ କ୍ରାଇମ୍ ରିପୋର୍ଟର ଭାଇମାନଙ୍କୁ ସମସ୍ତେ ଧନ୍ୟବାଦ ଦେବି।